ଭାରତର ମିସାଇଲ ମାଡ଼କୁ ଦେଖି ଡରିଗଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଛାଡ଼ିଦେବେ କି ପଦ? ଘୋଷଣା ହେବ କି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ? ଦର୍ଶକ ବନ୍ଧୁ, ରାତାରାତି ଭାରତୀୟ ସେନା ଯେଉଁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି, ବଡ଼ ବଡ଼ ମିସାଇଲ ବୋମା ମାଡ଼ରେ ବଡ଼ ବଡ଼ କୋଠା, ବଡ଼ ବଡ଼ ସହରକୁ ମାଟିରେ ମିଶାଉଛନ୍ତି, ତାକୁ ନେଇ ଜୀବନ ବିକଳରେ ଦୌଡ଼ିବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀ। କେମିତି ନିଜେ ବଞ୍ଚିବେ, ନିଜେ ବଞ୍ଚିଲେ ବାପର ନାଁ ବୋଲି ପ୍ରଚାର କରିବେ, ତାକୁ ନେଇ ଏବେ ଭାରତୀୟ ସେନାକୁ ପିଠି ଦେଖାଇ ଦୌଡ଼ିବାରେ ଲାଗିଛନ୍ତି ପାକିସ୍ତାନର ଡରୁଆ ପ୍ରଧାନମନ୍ତ୍ରୀ। ତେବେ ତା ଭିତରେ ଭାରତୀୟ ସେନାଙ୍କ ଏଭଳି ଭୟାବହ ଯୁଦ୍ଧକୁ ନେଇ, ଭାରତୀୟ ସେନାଙ୍କ ମିସାଇଲ ମାଡ଼କୁ ନେଇ, ଭାରତୀୟ ସେନାଙ୍କ ଉଗ୍ର ରୂପକୁ ଦେଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜର ପଦ ଛାଡ଼ିଦେବାକୁ ନେଇ କୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ଚାକିରିରୁ ବାହାର କରାଗଲା, ଆସିମ ମୁନିର ଭାରତୀୟ ସେନାଙ୍କ ସମ୍ମୁଖୀନ ହୋଇପାରୁନାହାନ୍ତି କହି ତାଙ୍କୁ ହାଜତ ଭିତରେ ପୂରାଇ ଦିଆଗଲା, ସେତିକିବେଳେ ଏବେ ପ୍ରଧାନମନ୍ତ୍ରୀଙ୍କ ପାଳି ପଡ଼ିଛି। କେମିତି ଜଣେ ପ୍ରଧାନମନ୍ତ୍ରୀ ହେଇ ନିଜ ଦେଶକୁ ବଞ୍ଚାଇ ପାରୁନାହାନ୍ତି, ଆଉ ଭାରତୀୟ ସେନାଙ୍କ ଗୁଳି ମାଡ଼ରେ, ମିସାଇଲ ମାଡ଼ରେ ନିଜ ଦେଶକୁ ମାଟିରେ ମିଶିବାକୁ ଛାଡ଼ି ଦେଉଛନ୍ତି, ତାକୁ ନେଇ ଏବେ ପୁରା ପାକିସ୍ତାନ ଯେମିତି ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ଆଉ ଏଇଭଳି ପ୍ରଧାନମନ୍ତ୍ରୀ ଆମକୁ ଦରକାର ନାହିଁ କହି ନିଜ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପାକିସ୍ତାନୀ ଲୋକ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଏହି ଯୁଦ୍ଧ ଭିତରେ ଗୋଟିଏ ନୂଆ ଘଟଣା ଘଟିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଆଉ ଏହି ଭାରତୀୟ ପାକିସ୍ତାନର ଯୁଦ୍ଧ ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବେ କୁଆଡ଼େ ନିଜ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। କାରଣ ଭାରତୀୟ ସେନାଙ୍କ ସମ୍ମୁଖୀନ ହେବାର ଦୂରର କଥା, ନିଜ ଦେଶକୁ ମଧ୍ୟ ବଞ୍ଚାଇ ପାରୁନାହାନ୍ତି ଶେହବାଜ ସରିଫ ତଥା ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ପଦବୀକୁ ନେଇ ଗୋଟିଏ ବଡ଼ ଘୋଷଣା ହେବାକୁ ଯାଉଛି ବୋଲି ପାକିସ୍ତାନର ଶୁଣିବାକୁ ମିଳୁଛି। ରିପୋର୍ଟ, ଓଡ଼ିଆ।